ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବର୍ତ୍ତମାନ ବହୁତ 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 ଭଲରେ ଅଛି, ଯେହେତୁ ମୁଁ ପୁରୀ ମହାପ୍ରଭୁଙ୍କ ସ୍ଥାନରେ ଅଛି। ତ ସକାଳୁ ଆମେ ବାହାରିଛୁ ସି ବିଚ୍ ପାଖକୁ, ଟିକେ ସମୁଦ୍ର ପାଖକୁ ଗାଧେଇବା। ତ ସମସ୍ତେ ଉଠି ସାରିଲେଣି ଆମର, ଦେଖି ନିଅନ୍ତୁ, ଏ ଦି ଜଣ ଉଠିକି ପୁଣି ଶୋଇ ପଡ଼ିଛନ୍ତି। ଉଠା, ଚାଲ ଚାଲ ଚାଲ, ଉଠ। ବଡ଼ ଚଉଦେଇକି ଯାଇ ଉଠ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଆମ ହୋଟେଲଟା, ଆମେ ଯୋଉ ରୁମଟା ନେଇଛେ, ଗୋଟେ ଏଇଟା ଗୋଟିଏ ରୁମ୍ ନେଇଛେ। ଆମେ ତ ମାଛ ଚାରି ଜଣ କେତେ ରୁମ୍ ନେବୁ? ଗୋଟିଏ ରୁମ୍, ଏସି ରୁମ୍ ଅଛି। ଆର ପ୍ରାଇସ୍ ଥିଲା କେତେ? 1400।
କୋଉଟା?
ଏଇ ରୁମଟା ଗୋଟେ ଦିନ।
1600 କହୁଥିଲା, 1400 ଟଙ୍କା, 1700 କହୁଥିଲା, 1400 ଟଙ୍କା ନେବ।
ତ ଗୋଟିଏ ଦିନ ପାଇଁ 1400। କାଲି ତ ଆମର 19, 20 ତାରିଖ ପଳେଇଲା, ଆଜି ହେଉଛି 21 ତାରିଖ। ଆମେ କାଲି 22 ତାରିଖରେ ଏଠି ଦି ଏଣ୍ଡ କରିକି ଯିବା। ଆଉ କିନ୍ତୁ ଆଜି ଗୋଟେ ଦିନରେ ଆଜି ପୁରା ଧୂଆଁଧାର ହବ। କ'ଣ କ'ଣ ଚାରିଆଡ଼େ ବୁଲାଟା, କୋଉଠି ଗୋଟେ ଠାକୁର ସ୍ଥାନ ଦେଖିକି ଯିବା। ଖରା ତ ପ୍ରବଳ ହଉଛି। ବର୍ତ୍ତମାନ 7ଟା ବାଜିଗଲାଣି। ଆମେ ଏବେ ବାହାରିଲୁ ସମୁଦ୍ର ପାଖକୁ ଟିକେ ଗାଧେଇବା ପାଇଁ। ପିଲାମାନେ କାଲି ଯୋଉ ଯାଇଥିଲେ, ଛକ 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 ହଉଥିଲେ, ଖାଲି ଟିକେ ପାଣିର ଏର ହଉଥିଲେ। ଆଉ ଆଜି ଟିକେ ସେଥିପାଇଁ ଜଲ୍ଦି ଉଠି ଏଠିକି ଚାଲିଲୁ ଆମେ ସମୁଦ୍ର ପାଖକୁ। ଟିକେ ରୁମଟା ଝାଡ଼ି। ଚାଲ, ଜୁତା ଫୁତା କେହି ନେଇଛ କି? କିଛି ଜୁତା ଫୁତା ନବନି। ତ ଏମିତି ଜାଗାରେ ଆମେ ଅଛୁ।
ଖୋଲି ଦେଇଛି।
ପଙ୍ଖାଟା ଚଲେଇ ଦେଇ ଆସୁନ ଟିକେ, କପଡ଼ାଟା ଗିଲା ଅଛି, ଶୁଖୁଥାଉ। ଏଠି ଯୋଉଠି ଦେଖିବୁ ଖାଲି ରୁମ୍। ଏ ଘର ଭିତରେ ଗୋଟେ ଗୋଟେ ମନ୍ଦିର। ଆମେ ସେପଟରେ ଯୋଉ ମାର୍କିଂ ଅଛି, ମନ୍ଦିର ଅଛି, ଏଇଭଳିଆ ରହିଛି। ସେପଟେ ବି ଏମିତି ଘର ସବୁ ଅଛି।
ଏଇ ଆମେ ଚାଲିଲୁ ଏବେ ସ୍ଵର୍ଗଦ୍ଵାର।
ସ୍ଵର୍ଗଦ୍ଵାର ପ୍ରଥମେ ଦର୍ଶନ କରିବୁ, ତାପରେ ଗାଧେଇବାକୁ ଯିବୁ। ସ୍ଵର୍ଗଦ୍ଵାର ବ୍ୟାକ୍ କ୍ୟାମେରା କରିବୁ।
ପହଞ୍ଚିଗଲୁ ବର୍ତ୍ତମାନ ସ୍ଵର୍ଗଦ୍ଵାର। ସେଠୁ ହବନି।
ସେଠି ଜଣଙ୍କର ଜଳୁଛି, ଦିଟା ଜଳୁଛି।
ଫାଟି ଯାଇଛି, ଫାଟି ଯାଇଛି।
ଲହଡ଼ିକି ଦେଖିକି ଆଉ ମନ ସମ୍ଭାଳି ହଉନି। ଯିବେ ବୋଲି ବାପ ପୁଅ ମ୍ୟାଚିଂ ମ୍ୟାଚିଂ ଚାଲିଲେ। ଆସ ଆସ ମାମା। ଆଜି ପୁଣି ସକାଳୁ ସେଇ ସିଙ୍ଗଡ଼ା ଖାଇବାର ଯେତେବେଳେ ସୌଭାଗ୍ୟ ମିଳିଛି, ଛାଡ଼ିବାର ନାହିଁ। ଆଜି ଗରମ ଗରମ ବାହାରିବ, ଆଣ। ଏଇଟା ପୁରା ଖାଲୁଆ ଜାଗାଟା, ଏଠି ଲହଡ଼ି ଭାଙ୍ଗିବନି। ହଁ ନା, ଏଇଟା ପୁରା ଖାଲଟା ଦେଖୁଛ ନା? ଏଇଟା ଖାଲଟା ନା, ଆମେ ସାଇ ସେପଟେ ଯିବା। କେତେ ସୁନ୍ଦର ଲାଗୁଛି। କୁକୁର ମାନେ ବି ଟିକେ ମଜା ନଉଛନ୍ତି ଲହଡ଼ିର। ଏଇ କଣ ହଉଛନ୍ତି ଏଇଟା? ପଳେଇ ଚାଲ, ପଳେଇ ଆସ ଏଠୁ।
କ'ଣ ହଉଛି ତମର ବାପ ପୁଅଙ୍କର?
ମଜା ହଉଛି, ମସ୍ତି ହଉଛି, ଆଉ କ'ଣ?
ହଁ। ସେ ଆଣ୍ଟି ଏକିଟିଆ ଯାଇଛନ୍ତି ଭିତରକୁ। ଅନନ୍ୟ ଯାଉଛନ୍ତି କେନ ଥରଥରି ଗ। ଆମେ ଏବେ ଶ୍ଵେତ ଗଙ୍ଗା ପାଖକୁ ଆସିଲେ ଗାଧୋଇବା ପାଇଁ। ଏଠି ଅଛନ୍ତି ନବଗ୍ରହ ଠାକୁର। ପ୍ରଭୁ ଆସ ଆ ମାମା। ଏଇ ହେଉଛନ୍ତି ଶ୍ଵେତ ଗଙ୍ଗା।
ଜୋତାଟା ଆଣ, ଜୋତାଟା ଆଣ।
କୋଉଠି ବସିକି ଗୋଟେ ଜାଗାରେ ଗାଧ ବସିକି। ଆଉ କୋଉଠି? ସେଠି ଚାଲୁନ, ଆମେ ସେଠି, ହଁ, ସେଇଠି ଚାଲ। ଧୀରେ ଆସିବ ଲୋ, ଖସରା ହେଇଛି। ମାମା, ଧୀରେ ଆସିବୁ। ତାକୁ ଏଇ ଗୋଟେ ବାଡ଼ାରେ, ଏଇଠି ବାଡ଼ା ପାଖକୁ ଆଣେ, ତାକୁ ଧରିକି ବସିକି ଗାଧେଇବ। ଏଇଠି କଣ ମାଛ ଦେଖୁଛ ନା? ମାଛ ସିଏ ତ ମଣିଷ, କିନ୍ତୁ ମାଛ ଏଇଠି ମାଛ କେଣ ହଉଛନ୍ତି। ଧୀରେ ଧୀରେ ସେଠି ବସିକି ଗାଧ। ମା, ଏଇଠି ମାଛ କଥା କହୁଛନ୍ତି ଲୋ। ମାଲୋ, କେତେ ମାଛ ଅନାନିଲ। ଏଇଟା କି ମାଛ? ହଁ, ଆମେ ଆଉ ଜାଣିନେ ନା। ଏଠି ପ୍ରଥମ ଥର ଆମେ ଶ୍ଵେତ ଗଙ୍ଗାକୁ ଆସେ। ଏଇଠି ବହୁ ଖାଲି ମାଛ ଖାଲି। ଏ ଯୋଉ ଗାଧଉଛନ୍ତି, ଆଙ୍କୁ ତ କାମ ଖୁମ୍ପୁଥିବେ।
ଆପଣ ଯୋଉ ଛୋଟବେଳେ ଯୋଉ ସେଦିନରୁ ଆପଣ ଯୋଉ ଚେହେରାଟା ବଢ଼ିଛି, ପ୍ରଥମ ଇଏ ପିଣ୍ଡଟା ବଢ଼ିଆ କି ଟାଣ କରି ମୁର୍ଜା ମା ଦେଇନି। ଆପଣଙ୍କର ଦେଖିବାରେ ଏତେ।